ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରକାର ସହଯୋଗ ଅଛି ପିଇବା ପାଣି ବ୍ୟବସ୍ଥାକୁ, ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। କାରଣ ଯେଉଁ ପ୍ରକାର ବି ସମସ୍ୟା ରହିବ, ସେ ସମସ୍ୟାକୁ ଦୂର କରିବା ପାଇଁ ସବୁ ସମୟରେ ତାଙ୍କର ଖୋଲା ଯେଉଁ ସ୍ୱଭାବ ଅଛି, ଖୋଲା ହୃଦୟରେ ସେ ଆମ ବିଭାଗକୁ ସମର୍ଥନ କରୁଛନ୍ତି। ଏଠାରେ ଆମେ ଯେଉଁ ଟାର୍ଗେଟ୍ ରଖୁଥିଲୁ ମେଗା ପାନୀୟ ଜଳ ପ୍ରକଳ୍ପର, ଆମର ସିଙ୍ଗିଲ୍ ସୋଲାରର ପ୍ରକଳ୍ପର, ଆମ ଟାର୍ଗେଟ୍ ଅନୁସାରେ ଆମେ ଚାଲିଛୁ। ଆମର 15-20 ଦିନର ଏପଟ ସେପଟ ଅଛି, ନତୁବା ଯେଉଁ ଟାର୍ଗେଟ୍ ମୁଁ ବିଧାନସଭାରେ ଦେଇଥିଲି, ସେ ବିଧାନସଭା ଟାର୍ଗେଟ୍ ଅନୁସାରେ ଆମେ କାମ କରୁଛୁ। ଏବଂ ତାର ବି ଉଦ୍ଘାଟନ ପ୍ରକ୍ରିୟା ଆମେ ବିଭିନ୍ନ ଜିଲ୍ଲାର ଉଦ୍ଘାଟନ ପ୍ରକ୍ରିୟା ଭିତରେ ନିଜ ବିଭାଗକୁ ସାମିଲ କରିଛୁ। ଏ ଭିତରେ ଆମେ ନବରଙ୍ଗପୁରର ଗୋଟେ ପ୍ରୋଜେକ୍ଟ ଉନ୍ମୋଚନ କଲୁ, ଦୁଇଟା ଆମେ ମାଲକାନଗିରିର କଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶିବରାଜ ଚୌହାନ ଯେତେବେଳେ ରାୟଗଡ଼ା ଯାଇଥିଲେ, ସେଠି ଆମେ ଦୁଇଟା ଉଦ୍ଘାଟନ କଲୁ। ଏବଂ ଆଜି ବି ଆମର ଜଗତସିଂହପୁର ଜିଲ୍ଲାରେ ଅଛି ଯେ ସେଠି ବି ଏକ ପାନୀୟ ଜଳ ପ୍ରକଳ୍ପ ଆମେ ଉଦ୍ଘାଟନ କରିବୁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମ 12 ତାରିଖରେ ଅଛି ଆମର ମୟୂରଭଞ୍ଜ ଜିଲ୍ଲାରେ ଆମେ ଦୁଇଟା ପ୍ରକଳ୍ପ ଉଦ୍ଘାଟନ କରିବୁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ରଖିଛୁ ଢେଙ୍କାନାଳ ଜିଲ୍ଲାରେ, ସୁନ୍ଦରଗଡ଼ ଜିଲ୍ଲାରେ। ଏ ପ୍ରକାର ପାନୀୟ ଜଳ ପ୍ରକଳ୍ପ ଆମେ ଲୋକଲୋଚନକୁ ଆଣୁଛୁ ଏବଂ ଲୋକଲୋଚନ ଆଣିଲା ଭିତରେ ଯେଉଁ ବ୍ୟବସ୍ଥା ଆମେ କରୁଛୁ, କୌଣସି ବି ସମସ୍ୟା ଥିବ, ଆମେ ସମସ୍ୟାକୁ ସାଦର ଆମେ ଆମନ୍ତ୍ରଣ କରୁଛୁ। ଏଥିପାଇଁ ଆମନ୍ତ୍ରଣ କରୁଛୁ, ଆମେ ସେ ସମୟରେ 28,500 ଆମେ ଟ୍ୟୁବୱେଲ୍ ଦେଇଥିଲୁ, ଏଥର ବି ଆମେ 9,000 ସାଙ୍କସନ୍ କରିଛୁ। ପ୍ରତ୍ୟେକ ଜିଲ୍ଲାକୁ, ବ୍ଲକକୁ ଆଲଟମେଣ୍ଟ ପଳେଇଗଲାଣି। ତା ସଙ୍ଗେ ସଙ୍ଗେ ବି DWSMର ବ୍ୟବସ୍ଥା ଭିତରେ ଯେଉଁ ବି ସମସ୍ୟା ଅଛି, ସେଠି ବି ଜିଲ୍ଲାର ଏକ ଫଣ୍ଡ ଅଛି, ଯେଉଁ ଫଣ୍ଡ ମାଧ୍ୟମରେ ବି ସେମାନେ ଟ୍ୟାଙ୍କର ମାଧ୍ୟମରେ ହଉ, ତୁରନ୍ତ ରିପେୟାରିଂ କରିବା କଥା ହଉ, ଯାହା ବି ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାକୁ ଦୂର କରିବା ପାଇଁ ପ୍ରୟାସ କରୁଛନ୍ତି। ତ ସେ ଦୃଷ୍ଟିରୁ ଆଜିକାର ଆମର ଯେଉଁ ସରକାର ବ୍ୟବସ୍ଥା ଭିତରେ ଯାହା କରନ୍ତି, ସେ ବ୍ୟବସ୍ଥା ଭିତରେ ଆମ ବିଭାଗ ତତ୍ପରତାର ସହିତ ପ୍ରତ୍ୟେକ ଲୋକଙ୍କୁ ପାଣି ଦେବା ପାଇଁ ସକ୍ଷମ ଅଛି, କାମ କରୁଛି। ଆପଣମାନଙ୍କର ଆହୁରି ସହଯୋଗ କାମନା କରୁଛି। ଆମେ ଯେତେବେଳେ ଉଦ୍ଘାଟନ ଆମେ କରୁଛୁ, ସେ ସମୟରେ ବି ଆମେ ସହଯୋଗ କାମନା କରୁଛୁ ଯେ କେମିତି ସମସ୍ୟା ନ ହେବ, ସେ ଦୃଷ୍ଟିରୁ ଆମେ ତାଙ୍କର ସହଯୋଗ ନିଶ୍ଚିତ ଭାବରେ। ସେଥିପାଇଁ ବି ଆମେ ଏକ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରୁଛୁ, ଏକ ନୂଆ DPR ବି ପ୍ରସ୍ତୁତ କରୁଛୁ, ଯାହାକି ଆମେ ଅଳ୍ପ ଦିନ ଭିତରେ ତାହା ଅନୁମୋଦନ ଲାଭ କରିବ। ଯେଉଁଠି ପାଣି ଯାଉଛି ନ ଯାଉଛି, ପାଉଛନ୍ତି ନ ପାଉଛନ୍ତି, ଏ ପ୍ରକାର ମେଗା ପ୍ରକଳ୍ପ ସହିତ ଆମର ସିଙ୍ଗିଲ୍ ସୋଲାର ପ୍ରକଳ୍ପର ବିଷୟ ଆମ ପାଖକୁ ତୁରନ୍ତ ପହଞ୍ଚିବ, ଏ ପ୍ରକାର ବ୍ୟବସ୍ଥା ଭିତରେ ଅଛୁ। ଏବଂ ତା ସତ୍ତ୍ୱେ ବି ଆପଣମାନଙ୍କର ସହଯୋଗର ବି ଆମେ କାମନା କରିଛୁ, କାରଣ ଆପଣମାନେ ବି ଯେଉଁଠି ସମସ୍ୟା ଅଛି ତାହାକୁ ଆଖି ଆଗରେ ଆମେ ଆସିଲେ ତାର ବି ଆମେ ପ୍ରତିକାର ବିଭାଗର କର୍ମକର୍ତ୍ତା ନେଉଛନ୍ତି।